ଆସୁଛି Hollywood action film 300: Rise of an Empire। ଆସନ୍ତା ବର୍ଷ ମାର୍ଚ୍ଚ 7ରେ ରିଲିଜ୍ ହେବ ଏହି ଆକ୍ସନ ମୁଭି। ଗ୍ରୀକ୍ ଓ ପାର୍ସିଆନ ସାମ୍ରାଜ୍ୟ ମଧ୍ୟରେ ଚାଲିଥିବା ଯୁଦ୍ଧ ମୁଖ୍ୟତଃ ଏଥିରେ ଦେଖିବାକୁ ମିଳିବ।
A wind, my brothers, of sacrifice. A wind of freedom. A wind of justice. A wind of vengeance.
Hollywood upcoming action film 300: Rise of an Empire। 2006 ମସିହାରେ ସବୁଠାରୁ ହଇଚଇ ସୃଷ୍ଟି କରିଥିବା 300ର ଏହା ଏକ ସିକ୍ୱେଲ। ନିର୍ଦ୍ଦେଶକ ନନ୍ ମ୍ୟୁରୋ ଓ ପ୍ରଯୋଜକ ମାର୍କ କ୍ୟାଣ୍ଟନ ଓ ଜ୍ୟାକ୍ ସ୍ନାଇଡରଙ୍କ action film 300: Rise of an ଏମ୍ପାୟାରର trailer ମୁକ୍ତିଲାଭ କରିଛି। ଏହି ଫିଲ୍ମରେ ଖ୍ରୀଷ୍ଟପୂର୍ବ 480ରେ ଦୁଇ ସହର ଗ୍ରୀକ୍ ଓ ପାର୍ସିଆନ ସାମ୍ରାଜ୍ୟ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ମୁଖ୍ୟ ଭାବେ ଦେଖିବାକୁ ମିଳିବ। ନିଜକୁ ଭଗବାନ ମାନୁଥିବା ପାର୍ସିଆନ ରାଜା ଜେରକ୍ସେସ୍ ଗ୍ରୀକର ଲୋକଙ୍କୁ ବନ୍ଦୀ କରି ନିଜ ରାଜ୍ୟରେ ସେବା ପାଇଁ ଦାସ ଭାବେ ବ୍ୟବହାର କରୁଥିଲେ। ସ୍ପାର୍ଟାର ରାଣୀ କ୍ୱିନ୍ ଗର୍ଗୋ ନିଜ ସ୍ୱାମୀ କିଙ୍ଗ ଲିଓନାଇଡ୍ସଙ୍କ ମୃତ୍ୟୁର ବଦଲା ନେବା ପାଇଁ ପାର୍ସିଆନ ରାଜା ଜେରକ୍ସେସକୁ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ପାର୍ସିଆନ ରାଜା ଜେରକ୍ସେସ୍ ସତ୍ତାର ଲୋଭରେ ନିଜର ପାଖ ରାଜ୍ୟ ଗ୍ରୀସ୍ ଏବଂ ଏଥେନ୍ସ ପରି ସହରକୁ ନିଜ ଅଧୀନରେ ଆଣିବା ପାଇଁ ଯୁଦ୍ଧ କରନ୍ତି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାକୁ ପୁଣି ଥରେ ଉପେକ୍ଷା କରାଯାଇଛି। ଏହାକୁ ନେଇ ରହିଛି ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ଆମର ଷ୍ଟୁଡିଓ ଆଲୋଚନା, ଯାହାର ପ୍ରସଙ୍ଗ ରହିଛି ନିରାଶ ଓଡ଼ିଶା। ଅତିଥି ଭାବରେ ଯୋଗଦେବେ ପ୍ରଭାତ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା, ନୟନ ମହାନ୍ତି, ସାଧାରଣ ସମ୍ପାଦକ ବିଜେପି, ଉମାବଲ୍ଲଭ ରଥ, କଂଗ୍ରେସ ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ।